ଆମେ ସବୁ ଅସହାୟର ସାଥୀ ଆହ୍ବାନକୁ ପ୍ରମାଣିତ କଲେ ମା ସାହାଡାଶୁଣୀ ସେବାଟ୍ରଷ୍ଟ। ଅସହାୟ ଗରିବ କ୍ୟାନ୍ସର ପୀଡ଼ିତା ରୋଗୀଙ୍କୁ ତଥା ପରିବାରବର୍ଗଙ୍କୁ ମିଳିଲା ଆର୍ଥିକ ସହାୟତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସାହାଡାଶୁଣୀ ସେବାଟ୍ରଷ୍ଟର ସଭାପତି ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ ସଦସ୍ୟ ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତର ମୁସାଙ୍ଗ ଗ୍ରାମର ମନୋରମା ଜେନାଙ୍କ ପାଖରେ ପହଞ୍ଚିଥିଲେ। ପ୍ରକାଶ ଥାଉକି, ପୀଡ଼ିତା ମନୋରମା ଜେନା ଦୀର୍ଘ 3 ବର୍ଷ ହେଲା ପେଟ କ୍ୟାନ୍ସରରେ ପୀଡ଼ିତା ଥିବା ବେଳେ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ କରିସାରିଛନ୍ତି। ଏପରିକି ସ୍ୱାସ୍ଥ୍ୟ ବୀମା କାର୍ଡରେ ଯାହା ପଇସା ଥିଲା, ସେ ମଧ୍ୟ ଖର୍ଚ୍ଚ ହୋଇସାରିଲାଣି। ତିନି ତିନି ଥର କେମୋ ବି ନେଇଛନ୍ତି, କିନ୍ତୁ ରୋଗ ଭଲ ହେଉନାହିଁ। ଅର୍ଥର ଅଭାବରୁ ନିଜେ ମେଡିସିନ ଖାଇପାରୁନାହାନ୍ତି। ପେଟ ଯନ୍ତ୍ରଣା କଲେ ବି ଡାକ୍ତର ଦେଖାଇ ପାରୁନାହାନ୍ତି। ପୁରୁଣା ଦଦରା ଚାଳ ଛପର ଘରେ ପଲିଥିନ୍ ଟାଣି ରହୁଛନ୍ତି। ବିପଦ ସମୟରେ ମା ସାହାଡାଶୁଣୀ ସେବାଟ୍ରଷ୍ଟ ତାଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହ ମେଡିସିନ ପାଇଁ ସକ୍ଷମ ଅନୁଯାୟୀ 5000 ଟଙ୍କା, କିଛି ଗ୍ରୋସରୀ ସାମଗ୍ରୀ, ପୁଅ ଝିଅ ପାଠ ପଢ଼ିବା ପାଇଁ ପରିବାରକୁ ମାସିକ 1000 ଟଙ୍କା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତିହିଡ଼ିରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।